କୁହ, କଣ କଥାବାର୍ତ୍ତା ହବ?
କଥାବାର୍ତ୍ତା କଣ, ମୁଁ ଭାବୁଥିଲି ସେଇ ଯୋଉ ଆପଣଙ୍କୁ ଯୋଉ କହୁଥିଲି, ଏବେ କିଛି ଆଗକୁ ଯିବା ପାଇଁ ଭାବୁଥିଲି।
କଣ ଆଗକୁ ଯିବ? କଣ ପ୍ରୋଜେକ୍ଟ, କଣ ଚିନ୍ତା କରୁଛ, କଣ କରିବା ପାଇଁ ଚିନ୍ତା କରୁଛ?
ପ୍ରୋଜେକ୍ଟ ଚିନ୍ତା କରୁଛି ଏବେ ଜଷ୍ଟ ମାନେ ବେସ୍ କରିବାକୁ ପଡିବ ନା, ବେସ୍ କରିବା ପାଇଁ ତ ନାଁ ଗୋଟେ ଦରକାର ନା। ସେ ନାଁ କରିବା ପାଇଁ ତ ଆମକୁ ନିହାତି ଭାବରେ କିଛି ଡକୁମେଣ୍ଟ ବଗେରା, ଡକୁମେଣ୍ଟ ଏକ୍ସେଟ୍ରା ଯାହାର ବି ରହିଲା ତାର କିଛି।
ରେଜିଷ୍ଟ୍ରେସନ ଆବଶ୍ୟକତା ଅଛି।
ଆଜ୍ଞା।
କମ୍ପାନୀ ରେଜିଷ୍ଟ୍ରେସନ କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ଏବେ କଥା ହଉଛି କଣ କରିବୁ ସେଇଟା କହିଲେ ସେ ଅନୁସାରେ କମ୍ପାନୀ ରେଜିଷ୍ଟ୍ରେସନ କୋଉ ଗ୍ରେଡ ଲାଗିବ ମୁଁ କହିବି। ଯଦି ନିଜର ଫାର୍ମ କରିବାର ଅଛି, ପର୍ସନାଲ ଫାର୍ମ, ତେବେ MSME ର ରେଜିଷ୍ଟ୍ରେସନ କରିନିଅ। ଉଦ୍ୟମ ଯୋଉ ଅଛି ସରକାରଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସାଇଟ୍, ଉଦ୍ୟମ ସାଇଟ୍, ଉଦ୍ୟମ ସାଇଟ୍ରେ ଫ୍ରି ଅଫ କଷ୍ଟ ରେଜିଷ୍ଟ୍ରେସନ ହଉଛି। ଉଦ୍ୟମ ସାଇଟ୍ରେ କରେନି ଟ୍ରେଡିଂ କରିପାରିବ, ପ୍ଲସ୍ ସେଠି ସର୍ଭିସ ହେଇପାରିବ, ମ୍ୟାନୁଫ୍ୟାକ୍ଚରିଂ ହେଇପାରିବ, ସବୁ ପାଇଁ ଅଛି, ସୁବିଧା ଅଛି, ଗୁଡ଼ାଏ ଅପସନ୍ ଅଛି କି ଯେକୌଣସି ବେପାର କରିବ ତାର ରେଜିଷ୍ଟ୍ରେସନ ହେଇପାରିବ। ଏନଜିଓ ମଧ୍ୟ ସେଠି ଯଦି କିଛି ସୋସିଆଲ ଆକ୍ଟିଭିଟି କରାଯାଉଛି, ସେ ପ୍ରକାର ରେଜିଷ୍ଟ୍ରେସନ ମଧ୍ୟ କରାଯାଇପାରିବ।
ନାଇଁ, ସେସବୁ
କନସଲଟାନ୍ସି ସର୍ଭିସର ମଧ୍ୟ କରାଯାଇପାରିବ, ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ କରାଯାଇପାରିବ, ଇଣ୍ଡିଭିଜୁଆଲ କରିପାରିବା, ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲିର କରିପାରିବା, ପାର୍ଟନରସିପର SHG group ମଧ୍ୟ ରେଜିଷ୍ଟ୍ରେସନ ହେଇପାରିବ। ତେଣୁ ଉଦ୍ୟମର ମୋର ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖ ଏବଂ ତା ଦେହରେ ରେଜିଷ୍ଟ୍ରେସନ କରିନିଅ। ତମେ ଗୋଟେ ଭଲ ନାଁ ଚିନ୍ତା କର ଯେ ପ୍ରଥମ ନାଁ କ'ଣ ଦବା, ଗୋଟେ ସଂସ୍ଥା କରିବା, ସଂସ୍ଥାର ନାଁ କ'ଣ ଦବା।
ନାଇଁ, ରେଜିଷ୍ଟ୍ରେସନ ଆପଣ ଯୋଉଟା କହିଲେ ସେଟା ବୁଝିଲି, ନା ସେଭଳି ଟାଇପର କିଛି ମୋର କରିବାର ନାହିଁ।
ନା, ଆମକୁ ତ ଗୋଟିଏ ଧର ମୋ କହିବା କଥା, ବାବୁ କଣ କରୁଛି ବା ନିରାକାର ସାହୁ କଣ କରୁଛି ସେଟା ସେପାରେଟ।
ଆଜ୍ଞା।
ମତେ ଗୋଟେ ବ୍ରାଣ୍ଡରେ ଯିବାର ଅଛି, ବ୍ରାଣ୍ଡ କଥା କହିବି ତ। ବ୍ରାଣ୍ଡ ମାନେ ଗୋଟେ ରେଜିଷ୍ଟ୍ରେସନ ଜିନିଷ। ସେଇଟାକୁ ତ ମତେ ବା ରେଜିଷ୍ଟ୍ରେସନ ଯଦି ନ କରିବି, ମୁଁ ସେଇ ନାଁରେ ଯିବି। ଯେମିତି ମୁଁ ଗୋଟେ ଅର୍ଗାନାଇଜେସନ କରିଛି ଆକ୍ସ ଟୁ ନିହାର, ଯେ ସେଟା ମୋର ପର୍ସନାଲ ଫାର୍ମ, ସେଥିରେ ମୁଁ କନସଲଟାନ୍ସି ସର୍ଭିସ ପ୍ରୋଭାଇଡ କରୁଛି, ବିଭିନ୍ନ ପ୍ରକାର ସର୍ଭିସ ପ୍ରୋଭାଇଡ କରୁଛି, ଡିଜିଟାଲ ମାର୍କେଟିଂର ସର୍ଭିସ ପ୍ରୋଭାଇଡ କରୁଛି, ପିଲାଙ୍କର କ୍ଲାସ ନେଉଛି। ତ ମୁଁ ଯାହା କରିବି ମୁଁ ସେଇ ବ୍ରାଣ୍ଡରେ କରିବି, ମୋ ପର୍ସନାଲ କାମ, ଯୋଉଥିପାଇଁ ମୋର କିଛି ଇନକମ୍ ଜେନେରେସନ ମଧ୍ୟ ହଉଛି। ସୋସିଆଲ ୱାର୍କ ପାଇଁ ଜାଣିଛ, ଇନସାଇଟ୍ ବୋଲି ଅର୍ଗାନାଇଜେସନ ମୋର ରେଜିଷ୍ଟ୍ରେସନ ହେଇଛି। ତାପରେ ଆଉ ଗୋଟେ ସତ୍ୟମ ଚାରିଟେବଲ ଟ୍ରଷ୍ଟ, ସେଇ ଅନୁସାରେ କାମ କରୁଛୁ। ସନ୍ତୋଷ ସାଙ୍ଗରେ ମିଶି କାମ କରୁଛି, ଅଲଗା ସଂସ୍ଥା ସହିତ ମିଶି କାମ କରୁଛି। ତେଣୁ ସେମାନେ ମଧ୍ୟ ଗୋଟେ ଗୋଟେ ବ୍ରାଣ୍ଡ। ଆଇଦର ମୁଁ ବ୍ରାଣ୍ଡ ତିଆରି କରିବି କିମ୍ବା କୌଣସି ବ୍ରାଣ୍ଡ ସହିତ ଆଟାଚ ହେବି। ଏବେ ତୁ କହୁଛୁ ତୋର ବ୍ରାଣ୍ଡ ତିଆରି କରିବୁ, ତୋ ବ୍ରାଣ୍ଡର ପ୍ରଥମେ ନାଁ କଣ ଦେବୁ? ଆଗେ ସେଇ ନାଁଟା ବାଛ।
ଆଜ୍ଞା।
ପ୍ରଥମେ ଯେକୌଣସି ସଂସ୍ଥା କରିବା, ପ୍ରଥମେ ତାର ଗୋଟେ ଭଲ ନାଁ ବାଛିବା। ଭଲ ନାଁ ଯାହା ଲୋକଙ୍କୁ ଶୁଣିବାକୁ ଭଲ ଲାଗୁଥିବ, ମନେ ରଖିବାକୁ ଭଲ ଲାଗୁଥିବ ଆଉ କହିବାକୁ ଭଲ ଲାଗୁଥିବ। ଯଦି ଆମେ ଦେଖିବା କରେଣ୍ଟ ଡେରେ ଏମିତି ଅଲଗା ଅନେକ କମ୍ପାନୀ ଅଛି ଯୋଉମାନଙ୍କ ନାଁ ଛୋଟ ଛୋଟ, ତାର କିଛି ମିନିଂ ମଧ୍ୟ ନ ପାଇଥାଇପାରେ, କିନ୍ତୁ ଶୁଣିବାକୁ ଭଲ ଲାଗୁଛି। ଓୟୋ ଭଳିଆ କମ୍ପାନୀ, ଓଲା ଭଳିଆ କମ୍ପାନୀ, ଜିଓ ଭଳିଆ କମ୍ପାନୀ, ଛୋଟ ନା, ଶୁଣିବାକୁ ଭଲ ଲାଗୁଛି, ଲୋକଙ୍କୁ ମନେ ରଖିବାକୁ ଭଲ ଲାଗୁଛି। ସ୍ୱିଗି ଜୋମାଟୋ ଭଳିଆ ନା, ତାର କିଛି ମିନିଂ ଥାଇପାରୁ ବା ନଥାଇପାରୁ, କିନ୍ତୁ ଲୋକ ଏମିତି ଆକ୍ୱେଣ୍ଟେଡ ହେଇছে ସେ ନାଁଟା ଧଡ଼ିକି ମନେ ଯାଉଛି। ଛୋଟ ନା, ସରଳ ନା। KFC ଭଳିଆ ନା, ଛୋଟ ନା, ସରଳ ନା। ଟାଟା କମ୍ପାନୀ ଭଳିଆ ନା, ଛୋଟ ନା, ସରଳ ନା। ତେଣୁ ଆମେ ଯାହା କରିବା ତାର ନାଁଟା ଗୋଟେ ଛୋଟ ନାଁ ଦେବା। ଯଦି ଗୋଟେ ବଡ ନାଁଟେ ଦେବା ବା ଯଦି ବଡ ନାଁ ଦେଲେ ତାର ସର୍ଟ ଫର୍ମ ରଖିବା, ଯୋଉଟାକୁ ଆମେ ଶୁଣିବାକୁ ସୁନ୍ଦର ଲାଗୁଥିବ, କହିବାକୁ ସୁନ୍ଦର ଲାଗୁଥିବ, ମନେ ରଖିବାକୁ ସରଳ ହଉଥିବ। ତ ସେଇ ଟାଇପର ଗୋଟେ ନାଁ ବାଛ। କୋଉ ଟ୍ରଷ୍ଟ ନାଁ ହେଇପାରେ, କୋଉ ଫାଉଣ୍ଡେସନ ହେଇପାରେ, କିମ୍ବା ଯାହା ତୁ ଚିନ୍ତା କରୁଛୁ। ଆଉ ବେଶୀ କରି ଠାକୁରଙ୍କ ନାଁ ତା ଦେହରେ ପୁରାନି। ଏ ଠାକୁରଙ୍କ ନାଁ ପୁରେଇ ବହୁତ ଲୋକ ବଦନାମ ହେଲେଣି। ତମେ ଖରାପ କାମ କରିବ, ଠାକୁର ବଦନାମ ସୁଧା ଖାଇବ। ତେଣୁ ଯାହା କରିବା ନିଜ ନାଁରେ କରିବା ବା ଏମିତି ନାଁ ଦେବା ଯୋଉ ନାଁଟା ଚାଲୁ ପାରୁଥିବ, ସେଭଳିଆ ନାଁ ଦେବା। ଠାକୁର ଆମ ବେପାର କରିବା, ଠାକୁରଙ୍କ ନାଁକୁ ତା ଦେହରେ କାହିଁ ପୁରେଇବା ବେପାରରେ? ତ ବେପାର ତ ମୁଁ ମୋ ପାଇଁ କରୁଛି। ଆଉ ଗୋଟେ ଅନ୍ଧବିଶ୍ୱାସ ଅଛି ଯଦି ଯେ ଠାକୁରଙ୍କ ନାଁ ପୁରେଇ ଦେଲେ ଭଲ ଚାଲିବ, ସେମିତି ମଧ୍ୟ କିଛି ନୁହଁ।
ସେମିତି କିଛି ନାହିଁ।
ଆମେ ପରିଶ୍ରମ କରିବା, ମେହନତ କରିବା, ସଚୋଟ ଉପରେ କାମ କରିବା, ରେଜଲ୍ଟ ଆପେ ଆପେ ଆମ ପାଖକୁ ଆସିବ।
ନିଶ୍ଚିତ ଭାବରେ।
ତେଣୁ ସେଥିପାଇଁ ଈଶ୍ୱରଙ୍କ ନାଁରେ ବଦନାମ କରି ଗୋଟେ ସଂସ୍ଥା କରିବା, ମୁଁ ଭାବୁନାହିଁ ଯେ ସେମିତି କରିବା ଦରକାର ବୋଲି।
ନାଇଁ, ସେଭଳି ତ କେବେ।
ତୋ ନାଁରେ କର, ଠାକୁରଙ୍କ ନାଁରେ କାହିଁ? ତୁ ଗୋଟେ ଖରାପ କାମ କରିବୁ, ଲୋକ କଣ କହିବେ? ଆଗେ ଠାକୁରଙ୍କ ପାଖରୁ ଖରାପ କଥା କହିବା ଆରମ୍ଭ କରିବେ। ତେଣୁ ସଂସ୍ଥା ନାଁ ଏମିତି ରଖ, ଯୋଉ ସଂସ୍ଥା ନାଁ ସୁନ୍ଦର ହେଇଥିବ, ସରଳ ହେଇଥିବ, ଲୋକ ମନେ ରଖିପାରୁଥିବେ, ସେଭଳିଆ ନାଁ ରଖ। ଇଏ ଗଲା ଫାଷ୍ଟ ପାର୍ଟ, ଯୋଉଟା ହଉଛି ନାଁ। ଆଉ ନାଁଟା କାହିଁକି ଆମେ ରଖିବା ଯେ ଯେତେବେଳେ ଗୋଟେ ପିଲା ଜନ୍ମ ହଉଛି, ଆମେ ତାକୁ କଣ କରୁଛନ୍ତି? ଗୋଟେ ନାଁ ଦଉଛନ୍ତି। ନାଁଟା କେମିତିଆ ନାଁ ଦଉଛନ୍ତି? ଯୋଉ ନାଁଟା ପିଲାଟା ପ୍ରକୃତି ପ୍ରତି ସୁଟ୍ କରୁଛି। ଯଦି ତା ପେଟ ବଡ, ତାକୁ ପେଟା ପେଟା ଡାକୁଛନ୍ତି। ଆଖି ଟିକେ କମଳା, ତାକୁ ଟେରୁ ଡାକିଲେ, କେମ୍ପା ଡାକିଲେ, ଡାକୁଛ ନା ନାଇଁ? ଛୋଟା, ପେଟା, କେମ୍ପା, କୁଜା, କଣା, ମାନେ ତାର ଯୋଉ ବ୍ୟବହାର ଆଦତ ସାଙ୍ଗରେ ଆମେ ତାକୁ କଣ କରୁଛୁ? ତା ନାଁ ଦେଇ ଦଉଛନ୍ତି। ତେଣୁ ଯୋଉ ସଂସ୍ଥା କରିବ, ସେଇ ସଂସ୍ଥାର ଆକ୍ଟିଭିଟି ଯାହା ବା ଯାହା ଗୁଣ ଯାହା, ଯୋଉ ପ୍ରକାର ସର୍ଭିସ ପ୍ରୋଭାଇଡ କରିବାକୁ ଯାଉଛି, ନାଁଟା ସେଇ ପ୍ରକାର ହବା ଦରକାର ଯେ ଲୋକ ଶୁଣିଲା ମାନେ ଲାଗିବ ଯେ ରେ ବାବା, ଏଇ ସଂସ୍ଥା ବୋଧେ ଏଇଆ କରୁଥିବ, ଅମକେଇ ଫାଉଣ୍ଡେସନ, ଅମକେଇ ଟ୍ରଷ୍ଟ। ତ ନାଁ ଶୁଣିଲା ପରେ ଲାଗିବ ଯେ ହଁ ବାବୁ, ଏଇ ଧନ୍ଦା ସେ କରିଥିବେ ଆଉ। ହେଲା, ଛୋଟ ନା, ସରଳ ନା, ଆଉ ସଂସ୍ଥାର ଗୁଣଗ୍ରାମ ସହିତ ସମ୍ପର୍କ ଥିବା ନା। ପିଲା ଜନ୍ମ ପରେ ଆମେ କଣ କରନ୍ତି? ଜନ୍ମ ହେଇସାରିଲା ପରେ ଗୋଟେ ଏକୋଇଶିଆ କରନ୍ତି। ତାପରେ କଣ କରନ୍ତି? ଗୋଟେ ସାର୍ଟିଫିକେଟ, ମାନେ ଗୋଟେ ଜାତକ ତିଆରି କରନ୍ତି। ଜାତକ ମାନେ ତାର ଗୋଟେ ପରିଚୟ ପତ୍ର, ଏଇଆ ତ? ମାନେ ପଞ୍ଜୀକରଣ ହେଲା, ଏଇଆ ତ? ତେଣୁ ଆମ ବେପାର ମଧ୍ୟ ସେଇଆ, ବା ଆମେ ଯୋଉ ସଂସ୍ଥା କରିବା ସିଏ ମଧ୍ୟ ସେଇଆ। ତେଣୁ ଯେମିତି ପିଲା ଜନ୍ମ ହେଲେ ନାଁ ଦେଲେ, ତାପରେ ତାର ଗୋଟେ ସାର୍ଟିଫିକେଟ ତିଆରି କଲେ, ବା ଯୋଉ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ହଉ ବା ଜାତକ ହଉ, ଆମେ ତିଆରି କଲେ, ସେମିତି ମଧ୍ୟ ସଂସ୍ଥାର ରେଜିଷ୍ଟ୍ରେସନ ହେବା ଦରକାର। ତାର ଗୋଟେ ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା ଦରକାର, ବା କୌଣସି ସଂସ୍ଥା ସହିତ ଆପ୍ରୁଭାଲ ସାର୍ଟିଫିକେଟ ଗୋଟେ ମିଳିବା ଦରକାର। ତେଣୁ ନାଁ ଯେମିତି ଜରୁରୀ, ସେମିତି ରେଜିଷ୍ଟ୍ରେସନ ମଧ୍ୟ ଜରୁରୀ। ତ ତାପରେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କଲା ପରେ ତାପରେ ଆମେ କଣ କରିବା? କୋଉଠି ବସିବା, ଜାଗା ତ ଗୋଟେ ଦରକାର। ମୁଁ ଯଦି ଅନଲାଇନ କାମ କରୁଛି ତ ମୋର ଗୋଟେ ଆଡ୍ରେସ ଦରକାର, ଅଫଲାଇନ କାମ କଲେ ଗୋଟେ ବସିବା ଦରକାର। ତେଣୁ ସେ ଜାଗାଟା କୋଉଠି ଅଛି, ଆଗେ ସେ ଜାଗାଟା ଫିକ୍ସ କରିବା, ଯୋଉଟା ପରମାନେଣ୍ଟ ଆଡ୍ରେସ, ତାକୁ ଠିକ କରିବା। ତାପର କାମ ହେଲା ଯେ ଗୋଟିଏ ପ୍ରଚାର ପତ୍ର, ଭିଜିଟିଂ କାର୍ଡ କରିପାରିବା, ପ୍ରଚାର ପତ୍ର କରିପାରିବା, ଗୋଟେ ଯେ ଯାହାକୁ ଭେଟିବି ତାକୁ ସେ କାର୍ଡ ଖଣ୍ଡକ ଦେବି ଯେ ମୁଁ ଆଜ୍ଞା ଏଇଆ କରୁଛି, ମୋ କାମ ହେଲା ଏଇଆ, ସର୍ଭିସ ପ୍ରୋଭାଇଡ ଏଇଆ କରୁଛି, ବା ମୁଁ ଏଇ ମାନୁଫ୍ୟାକ୍ଚର କରୁଛି, ବା ଏଇ ସବୁ ସେବା ମୁଁ ଦଉଛି, ବା ମୁଁ ଏଇ ସଂସ୍ଥାଟି କରିଛି। କାର୍ଡ ଖଣ୍ଡ ସାର୍ ରଖନ୍ତୁ। ସେ କାର୍ଡକୁ ଫୋପାଡ଼ିବନି। ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଯୋଉ ସ୍ଲିପ୍ ଆମେ ବାହାର କରନ୍ତି ATM ରୁ, ଅନେକ ଲୋକଙ୍କ ଘରେ ସେଥିରେ ପଡ଼ିଥିବ, ତୋ ପାଖରେ ମଧ୍ୟ ପଡ଼ିଥିବ, ମୋ ପାଖରେ ମଧ୍ୟ ପଡ଼ିଥିବ। ତାର କିଛି କାମରେ ଲାଗିବ ସେଗୁଡା?
କିଛି ଲାଗିବନି।
ଯୋଉ ଡକ୍ଟର ପାଖକୁ ଆମେ ଯାଆନ୍ତି, ଜ୍ୱର ହେଇଛି, ଆମେ କଣ କରନ୍ତି? ତାକୁ କୁହନ୍ତି ସାର୍ ଜ୍ୱର ହେଇଛି, ସେ ମେଡିସିନ ଲେଖିଦେଲା। ସେ ପ୍ରେସକ୍ରିପସନ କଣ ଫୋପାଡ଼ିଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ।
ସେ ଘରେ ରହି କଣ କରିବ? ଆଉ ଥରେ ଜ୍ୱର ହେଲେ ସେ ପ୍ରେସକ୍ରିପସନ ଦେଖି ଔଷଧ ଖାଇଦେବା?
ନାଇଁ।
ସେ ଘରେ କାହିଁ ଅଛି? ବ୍ୟାଙ୍କ ଡିପୋଜିଟ କଲା ପରେ ସେ ଗୋଟେ ସ୍ଲିପ୍ ବ୍ୟାଙ୍କ ଦିଏ ଚିରିକି। ସମସ୍ତଙ୍କ ପାସବୁକରେ ସେ ସ୍ଲିପ୍ ଥିବ।
ସ୍ଲିପଟା ନିଶ୍ଚିତ।
ସେ ସ୍ଲିପଟା କଣ ହବ?
କିଛି ଆବଶ୍ୟକ ନାହିଁ।
ଯଦି ଏତେ ଅଦରକାରୀ ଜିନିଷକୁ ଲୋକ ଫୋପାଡୁନି, ଆମ ଭିଜିଟିଂ କାର୍ଡଟା କେମିତି ଫୋପାଡ଼ି ଦବ?
ନିହାତି ଭାବରେ, ନିହାତି ଭାବରେ।
ଲୋକ ଫୋପାଡ଼ିବନି। ତେଣୁ ପ୍ରଥମ ହେଲା ସଂସ୍ଥାର ନାଁ, ଦୁଇରେ ହେଲା ଯେ ଯୋଉ ସଂସ୍ଥା ଆମେ କରିବା ତାର ଗୋଟେ ପଞ୍ଜୀକରଣ ସାର୍ଟିଫିକେଟ, ରେଜିଷ୍ଟ୍ରେସନ ସାର୍ଟିଫିକେଟ, ତିନି ହେଲା ତାର ଗୋଟେ ପ୍ରଚାର ପତ୍ର, ବା ଯଦି ପ୍ରଚାର ପତ୍ର ନ କରିପାରୁଥିବେ ଗୋଟେ ଭିଜିଟିଂ କାର୍ଡ, ଯେ ତୋ ନାଁ ଲେଖାଗଲା, ତା ଦେହରେ ସଂସ୍ଥା ନାଁ ଲେଖାଗଲା, ସଂସ୍ଥା କି କି କାମ କରୁଛି, 4-5 ଧାଡ଼ିର କଥା। ଯାହାକୁ ଦେଖିବା ତାକୁ କହିବା ଯେ ହଁ, ଏଇ ସଂସ୍ଥା ମୁଁ କରୁଛି। ଆଜି ତାର ଦରକାର ନ ହେଇପାରେ, ମାସେ ପରେ, 2 ମାସ ପରେ, 5 ମାସ ପରେ ଦରକାର ହେଇପାରେ। ତାର ଦରକାର ନହେଲେ ସେ ଆଉ କୋଉ ସାଙ୍ଗ ସାଥିର ଦରକାର ହବ। ସେ କହିବ ଆରେ ମୁଁ ଶୁଣିଥିଲି ସେ ବାବୁ ଏ କାମ କରୁଥିଲା, ଚାଲିଯିବା ତା ପାଖରୁ, ସେ କାମ କରେଇ ନବା। ଯଦି ମୁଁ ଯାଉଛି ଗୋଟେ ଭେଟିଲି, ଯଦି ମତେ କିଏ କହିଲା ସାର୍ ଏମିତି ଗୋଟେ ମୁଁ କାମ କରିବାକୁ ଚାହୁଁଛି, ଆଉ କିଏ ଆପଣ ଭେଣ୍ଡର ନଜର ଅଛି କହିଲେ, ମୁଁ କଣ କରିବି? ମୁଁ କହିଲି, ବାବୁ ତ ଏଇ କାମ କରୁଥିଲା, ଚାଲ ଯିବା। ଆଉ ମୁଁ ତାକୁ କଣ କରିବି? ଆରେ ବାବୁ ମୋ ଚିହ୍ନା ପିଲା ଲୋକ ନା, ତେଣୁ ପଦାରୁ ଯେତେ ପଇସା ନଉଛି ସେ ମୋଠୁ କମ ପଇସା ନବ, ଚାଲ ମୁଁ କଥାବାର୍ତ୍ତା କରୁଛି। ତେଣୁ ଇଏ ଯୋଉ ସାର୍କୁଲେସନ ହବ ଭିଜିଟିଂ କାର୍ଡର, ସିଏ ହେଲା ମାର୍କେଟିଂ ଏଜେଣ୍ଟ। ଆଉ ଯାହା ପାଖରେ ଅଛି ତାକୁ ଆମେ ପଇସା ଦଉନାହାନ୍ତି। ଧର ମୋ ପାଖରେ ଅଛି, ମତେ ଗୋଟେ ଲୋକ କହିଲା, ସାର୍ ମୁଁ ଗୋଟେ କାମ କରିବାକୁ ଚାହୁଁଛି, ଏଇ ଜିନିଷଟା କୋଉଠି ମିଳିବ? ମୁଁ କହିଲି, ଆରେ ବାବୁ ପାଖରେ ଅଛି। ବାବୁ ମତେ କମିଶନ ଦବ କି?
ନାଇଁ।
ଦବନି। ମୁଁ କାହିଁ ବାବୁ ପାଖକୁ ନେଲି? ମୁଁ ତ ବାବୁର ମାର୍କେଟିଂ ଏଜେଣ୍ଟ ନୁହଁ।
ନାଇଁ।
ତେଣୁ ଏଇ ଯୋଉ କାର୍ଡ ଖଣ୍ଡକ ନା, ଇଏ ବହୁତ କାମ କରିବ, ଯୋଉଟା ଆମେ ଜାଣିପାରୁନାହାନ୍ତି। ସେ ଯୋଉ ଟଙ୍କାଟେ ଖର୍ଚ୍ଚ ହବ, ସେ ଆଜି ନହେଲେ କାଲି ନହେଲେ ରିଟର୍ନ ଦବ ହିଁ ଦବ। ସବୁବେଳେ ଯୋଉଠି ପଦାରେ ବି ପଡିଥିବ ସେ କଥା କହିବ। ତ ଇଏ ତିନିଟା ଜିନିଷ ନିହାତି ଦରକାର। ଭଲ ନା, ତାପରେ ରେଜିଷ୍ଟ୍ରେସନ, ରେଜିଷ୍ଟ୍ରେସନ ଆମକୁ କେହି କିଛି ପାଟି ଫିଟେଇବାର ନାହିଁ। ତିନି ହେଲା ଗୋଟେ ଭିଜିଟିଂ କାର୍ଡ, ଚାରି ହେଲା ଆମେ କୋଉଠି ବସିବା, ପରମାନେଣ୍ଟ ଆଡ୍ରେସ, that's all. ଏତିକି ହବା ଦରକାର। ତାପରେ ଆମେ କଣ କରୁଛନ୍ତି, ସର୍ଭିସ କଣ କରୁଛନ୍ତି, କଣ ପ୍ରୋଭାଇଡ କରିବା, ଲୋକଙ୍କୁ କେମିତି ସର୍ଭିସ ଦେବା, ସେ ତ ପରର କଥା। ଆଉ ଯୋଉଠି ବସିବା ସେ ଜାଗାଟା ସଫା ସୁନ୍ଦର ପରିଷ୍କାର ହବା ଦରକାର।
ନିହାତି ଭାବେ।
କାହିଁକି ହବା ଦରକାର? ଗୁରୁବାର ମାଣ ଯିଏ ବସାନ୍ତି, ସକାଳୁ ଉଠି କଣ କରନ୍ତି?
ବାହାର ଘର ଫର ସବୁ ସଫା କରନ୍ତି।
କାହିଁ ସଫା କରନ୍ତି? ଲକ୍ଷ୍ମୀ ଆସିବେ ବୋଲି। ଲକ୍ଷ୍ମୀ କଣ ଅଳିଆ ଗଦାକୁ ଯାଇପାରିବେନି?
ଆଜ୍ଞା।
ଯାଇପାରିବେ ନା?
ହୁଁ।
ଲକ୍ଷ୍ମୀ ଅଳିଆ ଗଦାକୁ ଯାଆନ୍ତିନି। ଲକ୍ଷ୍ମୀ କୋଉଠି ଯିବେ? ଯୋଉଠି ପରିଷ୍କାର ହେଇଥିବ, ଯୋଉଠି ସଫା ହେଇଥିବ।
କରିଥିବ।
ସିଏ ବୋଧେ ଶ୍ରୀୟା ଚଣ୍ଡାଳୁଣୀ ଘର ହଉ, ଲକ୍ଷ୍ମୀ ସେଇଠିକି ଯିବେ। ଯୋଉ ଅଳିଆ ଗଦା ଘର ଥିବ, ବ୍ରାହ୍ମଣ ଘର, ଖଣ୍ଡାୟତ ଘର, ସେଠିକି ଯିବେ ନାହିଁ। ଲକ୍ଷ୍ମୀ ସଫା ସୁତୁରାକୁ ଭଲ ପାଆନ୍ତି। ଲକ୍ଷ୍ମୀ ଅର୍ଥ ହଉଛି ଧନ। ହେଲା। ତେଣୁ ଆମକୁ ଯଦି ରୋଜଗାର କରିବାର ଅଛି, ଆମେ ଯୋଉ ସଂସ୍ଥା କରନ୍ତୁ ବା ଆମେ ଯଦି ଛୋଟ ବେପାର କରିବା ବା ଯୋଉ ଅଫିସରେ ରହିବା, ସେ ଟେବୁଲକୁ ପରିଷ୍କାର ରଖିବା, ସେ ପରିବେଶକୁ ପରିଷ୍କାର ରଖିବା। ପରିଷ୍କାର ରଖିଲେ ହିଁ ଧନ ଆସିବ, ଲକ୍ଷ୍ମୀଙ୍କ ଆଗମନ ହବ। ଯଦି ପରିଷ୍କାର ନାହିଁ, ତେବେ ଲକ୍ଷ୍ମୀ ଆସିବେ ନାହିଁ। ଆଉ ଆମେ ଗୁରୁବାର ଓଷାରେ ସେଇ କଥା ସବୁବେଳେ ପଢୁଛନ୍ତି ଯେ ଶ୍ରୀୟା ଚଣ୍ଡାଳୁଣୀ ଘର ପରିଷ୍କାର କରିଥିଲା ବୋଲି ବ୍ରାହ୍ମଣ ଘର ଛାଡି ଲକ୍ଷ୍ମୀ ତା ଘରକୁ ପଳେଇଲେ। ତେଣୁ ଆମେ ଯୋଉ ବେପାର କରିବା ବା ଯୋଉ ସଂସ୍ଥାଟି କରିବା, ସେ ଅଫିସ ହଉ ବା ଆମର ଫ୍ୟାକ୍ଟ୍ରି ହଉ, ତାକୁ ଚକାଚକ ରଖିବା। ତା ଅର୍ଥ ନୁହେଁ ଯେ ମୁଁ କହୁଛି ଗୋଟେ କାଚ ଲଗେଇକି ଅମୁକ କରି ସମୁକ କରି ପଇସା ଖର୍ଚ୍ଚ କରିବା। ତାକୁ ଏମିତି ପରିଷ୍କାର କରିବା, କମ ପଇସାରେ ବି ହେଇପାରିବ। ଝାଡୁ ତ ମାରିପାରିବା, ଫ୍ଲୋରଟାକୁ ଟିକେ ପରିଷ୍କାର ରଖିପାରିବା, ଅଳିଆ ପକେଇବାନି, ଅଳିଆ ପାଇଁ ଡଷ୍ଟବିନ ରଖିଦବା, ଏସବୁ ଜିନିଷ ରଖିପାରିବା। ତ ଇଏ ହେଲା 5 ନମ୍ବର କଥା ଯୋଉଟା ଆମେ ଧ୍ୟାନ ଦେବା ହେଲା। ତାପରେ ହେଲା କଷ୍ଟମର ସର୍ଭିସ। ଯୋଉ ଲୋକ ଆସିଲା ଆମ ପାଖକୁ, ସେ ଯୋଉଥିପାଇଁ ପଛେ ଆସୁ, ସେ ଧର ତୋର ଗୋଟେ ଫେବ୍ରିକେସନ ୟୁନିଟ୍ ଅଛି ବା ମାଇକ୍ର ବ୍ୟବସ୍ଥା ଯୋଉ କରୁଛୁ, ମାଇକ୍ ସବୁ ଦଉଛୁ, ସେ ଗୋଟେ ଲୋକ ଆସିଲା, କହିଲା, ସାର୍ ଏମିତି ମୋର ରୋଷେଇ ହବାର ଅଛି ବା ବାହାଘରରେ ମୋର ଭୋଜି ହବ, ସାର୍ ମତେ ଏଇ ଜିନିଷ ମୋର ଦରକାର ଆଜି ଫେବ୍ରିକେସନ ପାଇଁ ବା ଯୋଉ ଇଏ ଅଛି ତାକୁ କହିଥିଲୁ ସର୍ଭିସ ପାଇଁ, ହଁ ଠିକ ଅଛି, 28 ତାରିଖ କଥା, 28 ତାରିଖ ଆପଣଙ୍କୁ ମୁଁ ଦେଇଦେବି। 28 ତାରିଖ ଦବୁ ଯେ, 28 ତାରିଖ ତୁ ମନେ ରଖିବୁ କେମିତି?
ତା ପାଇଁ
ତା ପୂର୍ବ ଜିନିଷ ହଉଛି ଡାଏରୀ ମେଣ୍ଟେନ। ତେଣୁ 28 ତାରିଖ ଦେବେ ନା, 28 ତାରିଖ ଡେଟ୍ରେ ମୁଁ ଲେଖିବି ଯେ 28 ତାରିଖ ଦିନ ଅମୁକି ବାବୁଙ୍କର ଏଇ ଜିନିଷଟା ନବାର ଅଛି ବା ମୁଁ ତାଙ୍କୁ ଏଇ ଜିନିଷ ଦବାର ଅଛି। ମୋ ପିଲାଙ୍କୁ କହିଦେବି, ମୁଁ ତ କରୁନାହିଁ, ଯଦି ମୁଁ କରୁଛି ତ ଭଲ କଥା। ମୋ ପିଲାଙ୍କୁ କହିଦେବି, ବାବୁ ଏଇ କାମ 28 ତାରିଖ ସେ ସାରଙ୍କ ଘରେ ପହଞ୍ଚିବା ଦରକାର, ବା ଏଇ ବାବୁ ଆସିବେ 28 ତାରିଖ ଦିନ ଜିନିଷ ନେଇଯିବେ। ତେଣୁ ମତେ ଡାଏରୀ ଦେଖିବାର ଅଛି। ଧରନ୍ତୁ 27 ତାରିଖ ଶୋଇବା ପୂର୍ବରୁ ମୁଁ ଦେଖିଲି ଯେ 28 ତାରିଖରେ ବାବୁଙ୍କୁ ଦବାର ଅଛି, ମୁଁ ପିଲାଙ୍କୁ ଲଗେଇବି, ରେ ବାବୁ କାଲି ଆସିବେ, ଇଏ ମାଲ ରେଡି, ତାଙ୍କର ଜିନିଷ ଯିବ, କି ଜିନିଷ ରେଡି ହେଇଯାଇଛି ତ? ଯଦି ନ ହେଇଛି ତେବେ ତୁରନ୍ତ କରିବି। ଯଦି ମୁଁ ଫିଲ୍ କରୁଛି 28 ତାରିଖ ଇନ୍ ଟାଇମରେ ମୋ କାମ ହବ ନାହିଁ, ତେବେ ମୁଁ ତୁରନ୍ତ ତାକୁ ଫୋନ କରିବି, କହିବି ସାର୍ 10ଟା ବେଳେ ଆସିବା କଥା, 10ଟା ବେଳେ ଆସନ୍ତୁ ନାହିଁ, 12ଟା ବେଳେ ଆଟଲିଷ୍ଟ ଆସନ୍ତୁ। କିମ୍ବା 12ଟା ବେଳେ ଆପଣ ଯଦି ନ ଆସିପାରୁଛନ୍ତି, ଆପଣଙ୍କ ଠିକଣା ଦିଅନ୍ତୁ, ମୁଁ ଆପଣଙ୍କ ଘର ପାଖରେ ଜିନିଷ ପହଞ୍ଚେଇଦେବି। ସେ ଖୁସି ହେଇଯିବ।
ଯଦି ସେ 12ଟା ବେଳେ ଜିନିଷ ନ ହଉଛି ବା ତମର 28 ତାରିଖ ଜିନିଷ କରିବାର ଅଛି, 28 ତାରିଖ ଜିନିଷ ତମେ ଦେଇପାରୁନା ଆଉ ତାକୁ ଫୋନ କରିନା, ସେ ମହାଶୟ ଆସି ଆପଣଙ୍କ ପାଖରେ ପହଞ୍ଚିଗଲେ, ତମର ଜିନିଷ ତ ହେଇନି। ତମେ ଦୂରରୁ ଦେଖିଦେଲ ସେ ମହାଶୟ ଆସୁଛନ୍ତି, କିନ୍ତୁ ତମେ କଣ କହିବ? ଆଖି ଲୁଚେଇବ, ତାଙ୍କୁ ଅନେଇବନି, ବା ଅଲଗା କୋଉଠି କାମ ଥିବ ତାକୁ ଆକୁ ତାକୁ ଅନଉଥିବ। ସେ ମହାଶୟ ଆସି ଦେଖିଦେବେ ତମ କାମ ହଉନି ବା ତମ କାମ ସରିନି, ସେ ମନେ ମନେ ରାଗୁଥିବେ, ତମେ ତାଙ୍କ ଆଡ଼େ ଅନେଇ ପାରୁନଥିବ। ଆଉ ଯେତେବେଳେ ତମ ପାଖରେ ଗହଳି କମିଯିବ, ତମେ ତାଙ୍କୁ ଅନେଇବ, କଣ ସାର୍ ଆଉ ତମେ ଅନେଇବ, ସାର୍ ଆଉ ସରିନି ତ କାମ ଆଉ ଇଏ ତ ତାଙ୍କ ରାଗ ଯୋଉ ଅବସ୍ଥାରେ ଥିବ, ସେ ତମେ କଣ କରିବେ? ସେଇଠୁ ଗାଳି ଦେବା ଆରମ୍ଭ କରିବେ।
ନିଶ୍ଚିତ ଭାବରେ।
ହେଲା, କିନ୍ତୁ ଯଦି ତମେ 27 ତାରିଖ ଫୋନ କରିଦେଇଥିବ, ସାର୍ ବ୍ୟସ୍ତ ହୁଅନ୍ତୁନି, ମୁଁ 28 ତାରିଖ ନା ଆପଣଙ୍କ ଘରେ ଜିନିଷ ପହଞ୍ଚେଇ ଦେଇଥିବ, ମୋର କାମ ସରିନି, ବା 29 ତାରିଖରେ ପହଞ୍ଚେଇବି, ମୁଁ 1 ତାରିଖରେ ପହଞ୍ଚେଇବି, କାମ ସରିନି କି ମୋର ଏମିତି ଅସୁବିଧା ଥିଲା, ସେ ବୁଝିବେ। ଆଉ ଯଦି ଜିନିଷ ପହଞ୍ଚେଇବାର ଦାୟିତ୍ୱ ତମେ ନଉଛ, ତାହେଲେ ସେ ଜିନିଷ ପହଞ୍ଚେଇବା ପାଇଁ ଯୋଉ ଅଟୋ ଖର୍ଚ୍ଚ ବା ଯୋଉ ଗାଡି ଭଡା ହବ ସେ ଦେବେ, ଯଦି ତମେ ସଚୋଟ ବେପାର ତାଙ୍କୁ କହିଦେଇଥିବ। ଯଦି ନ କହିଛ, ସେ ତମ ପାଖରେ ଆସି ପାଟି କଲେ, ତାପରେ ବାଟରେ ତ ବିରକ୍ତ ହେଇଯାଇଥିବେ। ଯଦି ଗୋଟିଏ ଲୋକ ଭେଟିଲା, କହିବେ ଆରେ କାହିଁ ପାଟି କରି ଯାଉଛୁ, ସେଠୁ ସେ ତା ଭାଷାରେ ସେ ତାକୁ ବୁଝେଇବ। ତ ଏମିତି ଗୋଟେ ଲୋକ ଯେ ମତେ କଥା ଦେଇଥିଲା, ମୋର ଏତେ କାମ ଥିଲା ସେତେ କାମ ଥିଲା, ମୁଁ କାମ ବନ୍ଦ କରି ତା ପାଖକୁ ଆସିଲି, ସେ କାମ କରିଦେ। ତାପରେ ଯଦି ତାର ସାଙ୍ଗସାଥି ପ୍ରିୟାପ୍ରୀତି ସେ କହିବ ବାରେ ମୋର ବାହାଘର, ମୁଁ ଯାଉଛି ବାବୁ ପାଖକୁ ଏ କଥା ଆଣିବି ବୋଲି, ସେ କଣ କହିବ? ଓ ତା ପାଖକୁ ତ ଯାଆନା, ଇଏ ଏକ ଠକ, ପରମ ଗାଲୁଆ, ଦଗା ଦିଆ, ଠିକ ସମୟରେ କାମ ଦବନି। ତେଣୁ ଗୋଟିଏ ଲୋକ ତୋର କାମ ବିଗିଲାନି, ସିଏ 50 ଲୋକର କାମ ବିଗାଡ଼ିଲା।
ନିହାତି ଭାବରେ।
ବେପାର ଘାଟା ହେଲା ନା ନାହିଁ?
ଘାଟା ହେଲା।
କଷ୍ଟମର ସର୍ଭିସ ଠିକ ରଖିବାର ଅଛି। ଆଉ ଯଦି ତମେ ତାକୁ କଣ କରିଥିବ, 27 ତାରିଖକୁ ଫୋନ କରିଦେଇଥିବ ଯେ କଣ କରିବା ବାବୁ କାଲି ଆସନା, ମୁଁ ତମ ଘରେ ନେଇ ମାଲ ପହଞ୍ଚେଇଦେବି, ତମେ ତା ଘରେ ମାଲ ପହଞ୍ଚେଇଦେଲ ଠିକ ସମୟରେ। ତେଣୁ ସିଏ ଯଦି ନାହିଁ, ଅଫିସ କାମକୁ ଯାଇଛି ବା ଯାଇଛି, ତାଙ୍କ ଘରେ ପହଞ୍ଚେଇଦେଲ, ତା ସ୍ତ୍ରୀ ଛୁଆ ଅଛନ୍ତି, ପଇସା ଦେଇପାରୁନି, ଠିକ ଅଛି ସାର୍ ଆସିଲେ ପଇସା ଦେବେ। ସିଏ ତ ପଇସା ବୁଡେଇବାର ନାହିଁ, ସେ ତମ ପଇସା ଦବ। ସର୍ଭିସ ତମେ ତା ଘର ପାଖରେ ପହଞ୍ଚେଇଦେବ ବୋଲେ ଖୁସି ହେଇକି ପଇସା କାଟିବନି, ପଇସା ଦବ। ହେଲା। ତାପରେ ଯଦି କୌଣସି ଲୋକ ଭେଟିବ, ସେ କହିବ ଆରେ ବାବୁ ତମେ ଜାଣିନା, ସେ ଯୋଉ ଲୋକ ପାଖରେ ଅର୍ଡର ଦିଅ। ଏମିତି କାମରେ ପକା, ତମର ଯଦି କାମ ନ କରି ତମେ ଫୋନ କରି ତମ ଘରେ ପହଞ୍ଚେଇବ, ପଇସା ଟିକେ ଡିଲେ ହେଲେ ମଧ୍ୟ ଚଳିବ, 5 ପଇସା କାଟିଦେଲେ ମଧ୍ୟ ସେ କିଛି କହିବନି। ସିଏ କଣ କରିବ, 100 ଲୋକଙ୍କୁ ଡାକି ତୋ ଦୋକାନକୁ ଆଣିବ।
ନିହାତି ଭାବରେ।
ସିଏ ଗୋଟେ ମାର୍କେଟିଂ ଏଜେଣ୍ଟ ହେଇଗଲା ଆମର। ତେଣୁ କଷ୍ଟମର ସର୍ଭିସ ଆଉ ତାକୁ ଡାଏରୀ ମେଣ୍ଟେନ କଲା ପରେ ତାକୁ ଫୋନ କରିବା, ତାର ଫଲୋଅପ୍ ନବା, ପିଲାଙ୍କୁ ଗାଇଡ କରିବା, ଇଏ ଗୋଟେ ଡାଏରୀ ମେଣ୍ଟେନ ନ ହଉଛି ଏ ଜିନିଷ ସବୁ ଭୁଲ ହେଇଯିବ। ଡାଏରୀ ମେଣ୍ଟେନ ହବ, କଷ୍ଟମରକୁ ଫୋନ, ଆଜ୍ଞା ଆପଣ ତ କାଲି କହିଥିଲେ 28 ତାରିଖ ଆସିବେ, ଆପଣ ମାଲ ରେଡି, ଆପଣ ଯେବେ ଆସିଲେ ହେଇଯିବ। 27 ତାରିଖ ଫୋନ କଲେ କିଛି ଅସୁବିଧା ଅଛି କି ମୋର?
ନାଇଁ।
ଆମେ ଦେଖୁଛୁ ତ 28 ତାରିଖ 5 ଲୋକଙ୍କର କାମ ଅଛି, 5ଟା ଲୋକଙ୍କର କାମ ସରିଯାଇଛି। 27 ତାରିଖ ମୋ ପିଲା କହିବେ ଆରେ ବାବୁ ସେ ସମିତି ଫୋନ କରିଦେଲେ, ତାଙ୍କ କାମ ସରିଯାଇଛି, ସେ ଆସି କାଲି ନେଇଯିବେ, ନହେଲେ ଯେବେ ଆସିବେ ନେଇଯିବେ। ଆଉ ଯୋଉ ବାବୁଙ୍କ କାମ ସରିନି ତାଙ୍କୁ ଫୋନ କରି କହ ସାର୍ ଆଉ 2 ଘଣ୍ଟା ଲେଟ୍ ହବ, ଆପଣ ଟିକେ ଲେଟ୍ କରି ଆସନ୍ତୁ, ନହେଲେ 28 ତାରିଖ ହଉନି 29 ଆସନ୍ତୁ। ତ ଇଏ ଯୋଉ କଷ୍ଟମର ସର୍ଭିସ, ସିଏ କଣ କରିବ, ଇଏ ଚୁମ୍ବକ ଲୁହାକୁ ଟାଣିଲା ଭଳିଆ ଇଏ କଷ୍ଟମରକୁ ଟାଣି ଟାଣି ଟାଣିବ। ଆଉ ଯଦି କଷ୍ଟମର ସର୍ଭିସ ବିଗିଡ଼ି ଗଲା, ଇଏ କଣ କରିବ, ତାର ସିଏ ତ କଷ୍ଟମର ଆମ ହାତରୁ ଗଲା, ଆଉ 10 ଲୋକକୁ ଆଉଟ କରିଦବ। ତେଣୁ ଆମେ ଯାହା ବି କରୁଛନ୍ତି ଏ ଜିନିଷ ଦରକାର। ଆଉ ସବୁଠୁ ବଡ ଜିନିଷ ହଉଛି ଆମେ ବେପାର କରିବା ବା ଚାକିରି କରିବା, ଯାହା କରିବା, ମଧୁର ବଚନ ସବୁଠି ଦରକାର। କାହାକୁ କର୍କଶ ଭଏସରେ କହିବ ସୁନ୍ଦର ଲାଗେ ନା ଶୁଣିବା ପାଇଁ କଥା, ବୁଝିପାରିଲେ? ତେଣୁ କାହାକୁ ଝଗଡା ଶୁଣିବା ଭଲ ଲାଗିଲାନି, କାହାକୁ ଗାଳି ଶୁଣିବା ଭଲ ଲାଗିଲାନି।
ନାଇଁ।
ଆଉ ଯଦି ଗାଳିଟା ବି ମଧୁରିଆ ହେଇଥିବ ଲୋକ ଶୁଣିଯିବେ।
ନିହାତି।
ହେଲା, କୃଷ୍ଣଙ୍କୁ ମଧୁରିଆ ଭାଷାରେ ଗାଳି ଦେଲେ ବି କୃଷ୍ଣ ଶୁଣିଯାଆନ୍ତି, ସହିଯାଆନ୍ତି। ରାମକୁ ମଧୁରିଆ ଭାଷାରେ ଲୋକ ଗାଳି ଦେଇଛନ୍ତି, ଶୁଣି ଯାଇଛନ୍ତି। ତେଣୁ ଶବରୀ ଅଇଁଠା ବି ରାମ ଖାଇଗଲେ ସେ ମଧୁର ଭାବ ନେଇକି। ତେଣୁ ଯଦି ଆମେ ପୁରା ଦିଲ ସେ ମଧୁର ଭାବରେ ବ୍ୟବହାର କରିବା, କଷ୍ଟମର ଯାହା ବି ଆମେ ସର୍ଭିସ ପ୍ରୋଭାଇଡ କରୁଛୁ ସେ ହବ ହିଁ ହବ, ରହିବ ହିଁ ରହିବ। ତ କେତେଟା ଜିନିଷ ଯଦି ଆମେ ଧ୍ୟାନ ଦେବା ତ ଆମ ବେପାର ଖୁସିରେ ଚାଲିବ। ତେଣୁ ଯାହା ବି ଚିନ୍ତା କରୁଛ ବାବୁ, ତେଣୁ ଏଇ କେତେଟା ଜିନିଷକୁ ତମେ ଆଖି ଆଗରେ ରଖ। ଯେମିତି କହିଲା ନା ଭଲ ଦିଅ, ତାର ରେଜିଷ୍ଟ୍ରେସନ କରିବା, ଗୋଟେ ଭିଜିଟିଂ କାର୍ଡ ପ୍ରିଣ୍ଟ କରିବା, ଭଲ ଜାଗାଟିଏ ବାଛିବା ଯୋଉଠି ଆମେ ବସିବା, ଆଉ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଡାଏରୀଟା ମେଣ୍ଟେନ କରିବା, ଆଉ କାମ ପୂର୍ବରୁ କଷ୍ଟମରକୁ ଫୋନ କରି ଜଣେଇଦେବା ସରିଛି କି ନ ସରିଛି। ତ ଏତିକି ଜିନିଷ ରଖିଲେ ବେପାର ବଢିଆ ହବ। ତାପରେ ହେଲା କ୍ୱାଲିଟି ମେଣ୍ଟେନ କରିବା କି ଅଫର ପ୍ରଦାନ କରିବା, ସେ ତ ବାଦ ବାତି ପରର କଥା। ତ ଏତିକି ଯଦି ଆମେ ସଜାଡ଼ି ଦବା, ନ ହଉଥିବା ବେପାର ମଧ୍ୟ ସୁରୁଖୁରୁରେ ଚାଲିବ।
ନିହାତି ଭାବେ।
ଏବେ କୁହ, ଆଉ କଣ ଅଛି?
ଆଉ ସେଇ କଥା ବାସ୍ ଇଏ ହେଇଥାନ୍ତେ। ବାସ୍, ମୁଁ ବି ଏବେ ଆପଣ ଏଟା କହିଲେ ନା କଥା, ନା ଏପର୍ଯ୍ୟନ୍ତ ମୁଁ କ୍ଲିୟର ହେଇପାରୁନି।
ନା, ସେଇ ଆରେ ମୁଁ କହୁନି ଆଜି ମୁଁ କହିଲି କାଲି ସକାଳୁ ହେଇଯିବା ଦରକାର ନା।
ନାଇଁ, ମୁଁ ପୂର୍ବରୁ ବହୁତ ଦିନ
ମୁଁ ଯୋଉ ଦେଖ, ଟାଟା କମ୍ପାନୀ ବା ବିର୍ଲା କମ୍ପାନୀ ବା ଯେକୌଣସି କମ୍ପାନୀ ଆମେ ଦେଖୁଛନ୍ତି ବା ଜିଓ ଦେଖ, ଯେକୌଣସି କମ୍ପାନୀ ଦେଖ, କମ୍ପାନୀ ତ ଲଙ୍ଗ ଟର୍ମ ଚାଲିବ, ବର୍ଷ ବର୍ଷ ଧରି ଚାଲିବ, ଜେନେରେସନ ଟୁ ଜେନେରେସନ ଚାଲିବ, ପୁରୁଷ ପୁରୁଷ ଧରି ଚାଲିବ। ତ ନାଁଟା ବାଛିବା ପାଇଁ ଆଉ 10 ଦିନ ସମୟ ନିଅ, ଖାତା ଆଣ, 10 20ଟା ନାଁ ଲେଖିଦିଅ, ତମେ ନିଜେ ଜଜ୍ କର କୋଉଟା ଭଲ ଲାଗୁଛି। ଯଦି ତମେ ବିଚାର କରିପାରୁନା, ତମ ସାଙ୍ଗସାଥି, ପ୍ରିୟା ପ୍ରୀତି, ଭଉଣୀକୁ ପଚାରେ, ବାପାକୁ ପଚାରେ ଯେ ବାପା ଏମିତି କରିବା ଅଛି, କଣ ନାଁଟା ଦେଲେ ଭଲ ହବ? ତ ବାପାଙ୍କୁ ବି ଭଲ ଲାଗିବ ନା ଯେ ପୁଅ ଏମିତି ଗୋଟେ ଜିନିଷକୁ। ବୋଉକୁ ପଚାର, ବୋଉ ଏମିତି ଗୋଟେ କଣ କରିବାକୁ ଚାହୁଁଛି, ଗୋଟେ ନାଁଟେ ମୋର। ତ ବୋଉ 5ଟା କହିଲା, ଝିଅ 5ଟା କହିଲା, ତମେ 5ଟା ଚିନ୍ତା କଲ, ବାପା 3ଟା କହିଲେ, ଗୋଟେ ଭଲ ସାଙ୍ଗକୁ ଦେଖି ପଚାରିଲ, ହରି ଅଛି ପାଖରେ, ହରି ଟିକେ ପଚାରିଦିଅ କଣ କରିବା, ଏମିତି ଗୋଟେ କଥା କହୁଛି ସାର୍ କହୁଥିଲେ ଗୋଟେ ଭଲ ନାଁଟା ଦରକାର, କଣ କଲେ ମୁଁ ଏବେ କଣ ତ ସୁଟ୍ କଲା ଭଳିଆ ନାଁ କହ। ତେଣୁ ଆମ ପାଖରେ 20ଟା ନାଁ ଆସିଗଲା। ତ 20ଟା ନାଁରେ ଆମେ ଚିନ୍ତା କରିବା, ଆଉ 20ଟା ନାଁ କହିବା ପାଇଁ ସିଏ ପଇସା ନଉନାହାନ୍ତି।
ନାଇଁ, ଅଲରେଡି କଥା
ତ ଆମକୁ ଫ୍ରିରେ ଏତିକି ଜିନିଷ କେତେ କେତେ ଜିନିଷ ଫ୍ରିରେ ମିଳିଗଲା କହିଲ?
ନାଇଁ, ଏ ବିଷୟରେ କଥା ହେଲି ନଗେନା ପ୍ରାୟ ମଝିରେ ଭେଟ ହେଇଥିଲେ ଥରେ, ହରି ବି ଭେଟ ହେଇଥିଲେ, ତାଙ୍କ ସହିତ କଥା ହେଲି ବି, ସିଏ କହିଲେ ଆପଣଙ୍କ କଥା। ସିଏ ଆପଣଙ୍କ କଥା ହିଁ କହିଲେ।
ତେଣୁ ଏଇ ଯୋଉ ଜିନିଷଟା ନା ଦେଖ, ଓଡ଼ିଶାରେ ମୁଁ ବଡ଼ କରି କହୁନି ତ, ଏ ଯେବେଠୁ ମୁଁ ଏନଜିଓ ଲାଇନକି ଆସିଲିଣି, ତ ମ୍ୟାକ୍ସିମମ୍ ମୋ 10 ଇୟର୍ସରୁ ଏଭବ ହବ ମୁଁ ଏ ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ ଉପରେ ଟ୍ରେନିଂ ଦଉଛି, ଡିଆଇସିରେ ଦଉଛି, ଆରସିଟିରେ ଦଉଛି, ରୁଟ୍ସରେ ଦଉଛି, ଟ୍ରେନିଂ ଦଉଛି, ଏବେ ବିୱାଇଏସ୍ରେ ଦଉଛି, ଇଏ କରୁଛି, ତ ଗାଇଡ କରୁଛି ପିଲା କେମିତି ବିଜନେସ୍ ସେଟଅପ୍ କରିବ, ଡେ ଟୁ ଡେ କେମିତି ଭଲ ହବ, କଣ କଣ ଡେ ଟୁ ଡେ ଚେଞ୍ଜ ହବ। ତ ଏଇ ଯୋଉ ଜ୍ଞାନଟା ମୋ ପାଖରେ ଅଛି, ତୋ ପାଖକୁ 10% ବି ଯାଉନି। ମତେ ଫ୍ରି ସର୍ଭିସ ଦବାକୁ ଭାରି ଭଲ ଲାଗୁଛି, ମୁଁ ଦଉଛି। ଆରେ କିଛି ନହେଲେ ମୋ ଜ୍ଞାନ ବଳରେ ମୋର ଭାଇ ବନ୍ଧୁ କେହି ତ ପଡୋଶୀ ଲୋକ ଉପକୃତ ହେଲା, ଇଏ ତ ମୋ ପାଇଁ ବଡ କଥା ନା। ମୋ ପଛରେ କିଏ ବାଦ ବାକି କିଏ ବଦନାମ କରୁଛି ଅଲଗା କଥା, ତ ମୋ ଯୋଉ ନଲେଜ ଅଛି, ସେ ନଲେଜ ଯୋଉଟାକୁ ମୁଁ ଗେନ୍ କରିଛି କେତେ ପରିଶ୍ରମ କରିକି, କାହାର ତ କାମରେ ଲାଗୁଛି, ବାବୁର ତ କାମରେ ଲାଗିଲା, ସେଟା ବଡ କଥା ନା। ଆଉ 5ଟା ଲୋକର କାମ ଲାଗେ। ଆଚ୍ଛା, ମୁଁ ଯେତିକି ଲୋକଙ୍କୁ ଗାଇଡ କରୁଛି, ମାନେ ପେଡ୍ ଗାଇଡ, ଲୋକ ପଇସା ଦେଇ ଗାଇଡାନ୍ସ ନଉଛନ୍ତି ଯେ ସାର୍ ଆପଣ ହୋଲ ଇୟର ମୋର ଗାଇଡାନ୍ସ ଦିଅନ୍ତୁ, ମୁଁ ଆପଣଙ୍କୁ ଏତେ ପଇସା ଦେବି। ତ ଏ ସର୍ଭିସ ମଧ୍ୟ ଲୋକ ମୋଠୁ ନଉଛନ୍ତି, କିନ୍ତୁ ସେଇ ଟାଇପର ତ ମୁଁ ତମ ମାନଙ୍କଠୁ ଆଣିପାରିବିନି, ଆଣିପାରିବି କି? ଆଉ ଛୋଟବେଳୁ ତ ତମକୁ ସାନ ଭାଇ ଭଳିଆ ଦେଖିଛି। ତେଣୁ ଯଦି ମୁଁ ମୋ ଗାଁ ପାଇଁ, ମୋ ପଞ୍ଚାୟତର ମୋ ସେଇ ଯୋଉ ଅଖଣ୍ଡିତ ରୁଦ୍ରପୁର ପାଇଁ, ସେ ଝାଲପଡ଼ା ହଉ ରୁଦ୍ରପୁର ଯୋଉ ମୋ ଗାଁ ହଉ, ଏ ଲୋକଙ୍କ ପାଇଁ ଯଦି ଜୀବନ ଦେବାକୁ ପଡିବ, ସେତେ ମତେ ଖୁସି ଲାଗିବ। ଆଉ ତ ମାନେ ଯୋଉ ମାଟି ପାଣି ପବନ ମୁଁ ବଢିକି ଆଇଛି, ମତେ ଭାରି ମାନେ ଦୂରରେ ଥିଲେ ବି ତମମାନଙ୍କୁ ଦେଖିଲେ ମତେ ଗାଁରେ ଥିଲା ଭଳିଆ ଲାଗୁଛି।
ଆଜ୍ଞା, ନିହାତି ଭାବରେ।
ତେଣୁ ଏତିକି ଜିନିଷ ଠିକ କରିନିଅ, ଧୀରେ ଧୀରେ ବିଜନେସ୍ ଆଗକୁ କେମିତି ବଢିବା, ତାର ବିଜନେସ୍ ସେଟଅପ୍ କରିବା ପାଇଁ ଯୋଉ 9 ଫର୍ମୁଲା ମୁଁ ଲୋକଙ୍କୁ ବତେଇ, ଟାଇମ୍ ମ୍ୟାନେଜମେଣ୍ଟ ବତେଇ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବତେଇ, ଏଇ ଯୋଉ କ୍ଲାସ୍ ଗୁଡ଼ା ମୁଁ ପେଡ୍ ନଉଛି ଲୋକଙ୍କଠୁ, ତ ଆମେ ବସି ଡିସ୍କସନ କରିବା ଧୀରେ ଧୀରେ ଯାଉ। ଆଉ ୟୁଟ୍ୟୁବରେ ତୋର ଆଉ ଗୋଟେ ଭିଡ଼ିଓ ଲୋଡ୍ କରିଛି, ବୋଧେ କାଲି 2 ଦିନ ଭିତରେ ପଳେଇ ଆସିବ, ତ ତାକୁ ଲିଙ୍କ ଦେଇଦେବି। ଆରଥର ଯୋଉ କଥାବାର୍ତ୍ତା ହେଇଛି ଏଟାକୁ ଦେଇଦେବି। ଏ ତ ତମ ପାଇଁ ଫ୍ରି ହେଲା, ଏ କଥା ଯିଏ ଶୁଣିବ ତା ପାଇଁ ମଧ୍ୟ ଫ୍ରି ହେଲା।
ନିହାତି ଭାବରେ।
ତେଣୁ କିଛି ଲୋକ ତ ୟା ଦେହରେ ଉପକୃତ ହଉଛନ୍ତି ନା, ଆଉ ଉପକୃତ ହବା ବି ଦରକାର। ଆମ ସମାଜରୁ ବହୁତ ନେଇଛନ୍ତି, ଏବେ ସମାଜକୁ ଦବାର ପାଳି। ତମର ହେଇନି, ମୋର ହେଇସାରିଲାଣି, ତେଣୁ ମୁଁ ସମାଜକୁ ଦଉଛି, ତମେ ଏବେ ନିଅ। ଧର ଆଜି ଯଦି ନିହାର ସାର୍ଠୁ ତମେ କିଛି ନେଇଛ, ତମକୁ ଲାଗିବ ଯେ ମୁଁ ନିହାର ସାର୍ ମତେ ଫ୍ରିରେ କିଛି ଦେଇଥିଲେ। ତମକୁ ଯିଏ ପଚାରିବ ମନେ ରଖିବ ଯେ ନିହାର ସାର୍ ମତେ ଫ୍ରିରେ ଦେଇଥିଲେ, କାହାକୁ ମୁଁ ଗୋଟେ ଜିନିଷ ଫ୍ରିରେ ଦେବି ଯୋଉ ଜ୍ଞାନ ମୋ ପାଖରେ ଅଛି।
ଆଜ୍ଞା, ନିହାତି ଭାବରେ।
ସରିଲା। ଏବେ କୁହ, ଭଲ ଲାଗିଲା?
ଆଜ୍ଞା।
କାଲି ଯେବେ ପୁଣି ଫ୍ରି ଲାଗିବ, ଯେତେବେଳେ ଷ୍ଟ୍ରେସ୍ ଲାଗିବ ବା ଆଗେ ଷ୍ଟ୍ରେସ୍ କଥା ଭୁଲିଯା, ଏବେ ଯୋଉ ବିଜନେସ୍ କରୁଛ, ବିଜନେସ୍ ଯୋଉ 5ଟା କଥା କହିଲି ତାକୁ ଆଗେ ସେଟଅପ୍ କର, ତାପରେ ଆମେ ଚିନ୍ତା କରିବା। ଯଦି ରେଜିଷ୍ଟ୍ରେସନ ହେଇପାରୁନି, ଉଦ୍ୟମରେ କେମିତି ରେଜିଷ୍ଟ୍ରେସନ ଯଦି ଥରେ କେବେ ବସିଯିବ, ଆମେ ରେଜିଷ୍ଟ୍ରେସନ କେମିତି ହବ, ନାଁଟା ଆଗେ ବାଛିଦିଅ। କେବଳ ଆଧାର କାର୍ଡ ଦରକାର, ମୋବାଇଲ ନମ୍ବର ଦରକାର, ଇମେଲ ଆଇଡି ଦରକାର, କ'ଣ ଦରକାର ମୁଁ କହିଦେବି। ତାପରେ ବସିବା, ରେଜିଷ୍ଟ୍ରେସନ ସାରିଦେବା ଅନଲାଇନ। ଏମିତି ବସିବା, ମୁଁ କହିବ ମତେ, ମୁଁ ପୁଟ୍ କରିଦେବି, ରେଜିଷ୍ଟ୍ରେସନ ହେଇଯିବ। ଆଉ within 15 days registration certificate ପାଖରେ ଥିବ।
ନା, ଠିକ ଅଛି, ଠିକ ଅଛି। ମୁଁ ଇଏ କଲା ପରେ ଆପଣ ତ ଅଛନ୍ତି ତ?
ପ୍ରଥମେ ନା, ହଁ, ପ୍ରଥମେ ନାଁ ବାଛ, ତାପରେ ରେଜିଷ୍ଟ୍ରେସନ କରିବା, ବାଦ ବାକି ସବୁ ପ୍ରୋସେସ ହେଇଯିବ।
ଆଜ୍ଞା।
ଠିକ ହେଲା?
ଆଜ୍ଞା।
ଓକେ।
ଆଜ୍ଞା, thank
Thank you.
ଆଜ୍ଞା।